ଅଂଶୁଘାତରେ ଜୀବନ ଚାଲିଗଲା। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ବୃନ୍ଦାଗାଡ଼ି ଗ୍ରାମର କୈଳାସ ନାୟକଙ୍କ ଅଂଶୁଘାତରେ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କୈଳାସ ଗତକାଲି ଅପରାହ୍ନରେ ପୋଖରୀକୁ ଶୌଚ ହେବା ପାଇଁ ଯାଇଥିଲେ। ହେଲେ ପୋଖରୀ ନିକଟରେ ତାଙ୍କ ମୃତଦେହ ଦେଖି ପରିବାର ଲୋକେ ଉଦଳା ମେଡିକାଲକୁ ଆଣିଥିଲେ। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କୈଳାସଙ୍କ ମୃତ୍ୟୁ କେଉଁ କାରଣ ପାଇଁ ହୋଇଛି, ତାହା ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ।
ଝାଡ଼ା ଯାଇକି ଝାଡ଼ାରୁ ଆମେ ଦେଖିଲେ ଯେ ସେଠୁ ଲୋକ ଦେଖିଲେ, ସେଠୁ ପଡ଼ିଛନ୍ତି। ପଡ଼ିଲା ପରେ ଯାଇକି ଆଣିଲେ, ଘରକୁ ଆଣିଲା ପରେ ତାକୁ ଟିକେ ପୋଛାପୋଛି କରିଦେଇକି ଗରମରୁ ମେଡ଼ିକାଲ ନେଇ ଆସିছে।
କେତେ ଟାଇମରେ ଯାଇଥିଲେ ସେ?
2ଟା ପାଖାପାଖି। ସନ୍ଦେହ କରୁଛେ ଗରମର ସେଇଟା କିଛି ଅଂଶୁଘାତ ଟାଇପ୍।
ସେ ତାଙ୍କ ପରିବାରରେ ଆଉ କିଏ ଅଛନ୍ତି?
ପରିବାର ତାଙ୍କ ପୁଅ ଝିଅ 2ଟା। ଝିଅ ବାହା ହେଇଯାଇଛି, ପୁଅ ବି ବାହା ହେଇଯାଇଛନ୍ତି।
ଓଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।